ନା ସ୍ୱୟଂ ପ୍ରକାଶ କାଡ଼ଙ୍ଗା। ମୁଁ ଏଇ ଲାଲବାହାଦୁର କ୍ଲବର ଆମେ ବହୁତ ପୁରୁଣା ସଭ୍ୟ। ବହୁତ ଦିନ ହେଲାଣି, ପ୍ରାୟତଃ 20-25 ବର୍ଷ ହେଲାଣି ଆମେ ଏଇ ଲାଲବାହାଦୁର କ୍ଲବକୁ ଚଲେଇ ଆସୁଛୁ, ବିଶେଷ କରି ଏଇ କ୍ରିକେଟ ଟିମଟାକୁ। ଏଇ ଲାଲବାହାଦୁର ପ୍ରିମିୟର ଲିଗ ଆରମ୍ଭ ଗତ ବର୍ଷ ତାର ପ୍ରଥମ ପ୍ରିମିୟର ଲିଗଟା ଆରମ୍ଭ କରିଥିଲା ଏଇ ଯୋଉ ଲାଲବାହାଦୁର କ୍ରିକେଟ କ୍ଲବ। ଏ ବର୍ଷ ତାର ସେକେଣ୍ଡ ପ୍ରିମିୟର ଲିଗ ଆରମ୍ଭ କରିଛି। ପ୍ରାୟତଃ 250ରୁ 300 ପିଲାମାନେ ରେଜିଷ୍ଟ୍ରେସନ କରିଛନ୍ତି। ଅଲ୍ ଓଭର ଓଡ଼ିଶାରୁ ଆସିଛନ୍ତି। ଭୁବନେଶ୍ୱର, କଟକ ଅଛନ୍ତି, ରାଉରକେଲାରୁ ପିଲା ଅଛନ୍ତି, ଓଡ଼ିଶା ବାହାରୁ ମଧ୍ୟ ହାଇଦ୍ରାବାଦରୁ ବି ପିଲା ଆସିଛନ୍ତି। ସମସ୍ତେ ଏଠି ରେଜିଷ୍ଟ୍ରେସନ କରିଛନ୍ତି।
ମୁଁ ସନ୍ତୋଷ ପ୍ରଧାନ, ଲାଲବାହାଦୁର କ୍ରିକେଟ କ୍ଲବର ଗୋଟେ ପ୍ଲେୟାର। ଆଉ ସମସ୍ତେ ଭାଇମାନେ ମିଶିକି ଆମେ ଏଇଟା ସିଜନ 2 ଆମେ ପ୍ରିମିୟର ଲିଗ କରୁଛୁ। ସମସ୍ତେ ଏକଜୁଟ ହେଇ ଆମର ସେ ଛୋଟ ବଡ ଭାଇ ମାନେ ମିଶିକି ବହୁତ ଆମର ହେଲ୍ପ କରୁଛନ୍ତି। ସ୍ପେଶାଲି ଦୀପୁ ଭାଇ, ପପୁ ଭାଇ, ଦେବ ଭାଇ, ସିନିୟର ଭାଇ ମାନେ, ଲଳିତ ମାମୁ ବି ଅଛନ୍ତି। ସମସ୍ତଙ୍କ ସପୋର୍ଟରେ ଆଠଟି ଫ୍ରାଞ୍ଚାଇଜି ଆମର ଅଛନ୍ତି ଏଠି, ଟିମ୍ ନେଇଛନ୍ତି ଆଉ ଆଠଟି ଟିମ୍। ତ ଏପ୍ରିଲ 5, 6, 7ରେ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହବ। କେଶୁରା ଫିଲ୍ଡରେ ସେଟା ହବ। ଆମର ୱିନର କ୍ୟାଶ ମନି ରହିଛି, ଆମର 90,000 ୱିନର ମନି ରହିଛି, ରନର୍ସ ଅପ୍ କୁ 55,000। ଟିଲ୍ ଆମେ ଏଇଟ୍ ପୋଜିସନ ଯାଇ ବି ଆମର ୱିନର କ୍ୟାଶ ମନି ଅଛି।
ଅନୁପମ ମହାରାଣା। ମୁଁ କଟକ କ୍ରାଇଷ୍ଟର ଓନର କମ୍ ପ୍ଲେୟର। ଦେଖନ୍ତୁ, ଗ୍ରାଉଣ୍ଡ ସଟ୍ଟା ଆସ୍ତେ ଆସ୍ତେ ମାର୍କେଟରୁ କମି ଯାଉଛି। ଗ୍ରାଉଣ୍ଡ ସଟ୍ଟାକୁ ଆମକୁ ବଞ୍ଚେଇବା ଦରକାର। ଆଉ ଲାଲବାହାଦୁରର ଯେତେ ସବୁ ଅଛନ୍ତି ମେମ୍ବର ମାନେ, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ। ସେମାନେ ଏଇ ଗେମ୍ଟାକୁ ସେମାନେ ବଞ୍ଚେଇ ରଖିଛନ୍ତି। ଆର ବର୍ଷ ଫାର୍ଷ୍ଟ ଏଡିସନ ହେଇଥିଲା, ଏଇଟା ସେକେଣ୍ଡ ବର୍ଷ ହଉଛି। ଆର ବର୍ଷ ବହୁତ ସକ୍ସେସଫୁଲି କରିଥିଲେ। ଆଉ ଏଇ ବର୍ଷ ବି ଆଶା ରଖୁଛି ନିଶ୍ଚିତ ଭାବରେ ବହୁତ ଭଲ ହବ। ଆଉ ଓଡ଼ିଶାରୁ କଣ, ଇଣ୍ଡିଆରୁ ବହୁତ ବହୁତ ପ୍ଲେୟାର ମାନେ, ଭଲ ଭଲ ପ୍ଲେୟାର ରେଜିଷ୍ଟ୍ରେସନ କରିଛନ୍ତି। ଆଉ ଭଲ ହବ, ସମସ୍ତେ ଆମେ ମିଶିବୁ, ନୂଆ ନୂଆ ପ୍ଲେୟାର ସହିତ କଥା ହବୁ, ଜାଣିବୁ। ପିଲା ବହୁତ ଜୁନିୟର ପିଲାମାନେ ଶିଖିବେ ବି ଏଇ ପିଏଲ୍ ରୁ। ଆଉ ଆମେ ଚାହୁଁଛୁ ଓଡ଼ିଶା ବାହାରକୁ ଏଇ ଗ୍ରାଉଣ୍ଡ ସଟ୍ ଯାଉ। ଖାଲି ଛକା ଚାରି ନାହିଁ, ଗ୍ରାଉଣ୍ଡ ସଟ୍ ବି ପିଲାମାନେ ଆଗକୁ ବଢନ୍ତୁ। ଆଉ ଫ୍ୟୁଚର ବି ବହୁତ ଭଲ ଅଛି।
To all. It's my great honor. I would like to thankful to the organizer, Lal Bahadur team members, along with my co-owner, those who are present over here in the bidding session. It's my great pleasure that I am presently present over here and take participate in the auction of IPL, I mean BPL, LBPL. E Adda 365 is a team which is consist of students. Adda 365 is a educational institute which providing the competitive coaching along with B.Ed, M.Ed, SSC, Railway, OS, IAS. So we are providing educational thoughts along with the physical education so that we are here to take part in this session. Students' inner potent, the physical potentiality of our students can be explored in that particular event so that we are taking part over here in the bidding session to play the tournament. So I am very thankful to the organizer along with all the players and all the best for the future events. Thank you.